ଘରେ ଜୀବନ ନେଉଛି ଆଉ ଏ ବନ୍ୟାର ଫଳମୂଳ ଆହାର କରି ମୁଁ ବଞ୍ଚିଛି। ସତରେ ମୋ ଜୀବନରୁ କଣ ଦୂର ହେବନି ଏହି ଘନ ଅନ୍ଧକାର? ଆରେ, ଏ କଣ, ଚନ୍ଦ୍ରକଳା ସେ ହରିଣୀ ଛୁଆଟା ପଛରେ ଧରି ଗୋଡ଼େଇଛି। ନାଇଁ, ମତେ ଏଇଠାରେ ଲୁଚି ରହି ତାକୁ ମନ ମନାଇବାକୁ ପଡ଼ିବ। ହଁ, ମନ ମନାଇବାକୁ ପଡ଼ିବ।
ରହ, ଆଉ ବେଶୀ ଦୂର ଯାଇପାରିବୁ ନାହିଁ। ତତେ ତ ମୁଁ ଆଜି କେବେ ବି ଛାଡ଼ିବିନି। ହଁ, ତତେ ମୁଁ ଆଜି କେବେ ବି ଛାଡ଼ିବିନି। କିଏ ତୁମେ? ଏଇ ଚିତ୍ର ମୋ ହସ୍ତରେ କଣ ପାଇଁ ଆଙ୍କିଛ?
ମନ ହେଲା ଚିତ୍ରଟି ଆଙ୍କିବାକୁ, ଆଙ୍କିଦେଲି। ଆଉ ଏଥିରେ ଭୁଲ ରହିଲା କୋଉଠି?
ମୋର ବି ମନେ ହେଉଛି ତୁମକୁ ଚାପୁଡ଼ା ମାରିବାକୁ।
ଚନ୍ଦ୍ରକଳା!
ମୁଁ ଆଜି ତୁମକୁ
ଚନ୍ଦ୍ରକଳା! ବାহ ଚନ୍ଦ୍ରକଳା, ବାହ! ତୁମ କଥାକୁ ଆଗୁ ରହିତ ହୋଇ ମୁଁ ଯେବେ ତୁମକୁ ଆଉଥରେ ଛୁଇଁଦିଏ।
ମୁଁ ତୁମକୁ କେବେ ନ କରିବି କ୍ଷମା। ମତେ ତୁମେ ଛୁଅନା ଜମା, ରାଗିଲେ ମୁଁ ଭୁଲିଯାଏ ମୋ ସୀମା। ମତେ ତୁମେ ଛୁଅନା ଜମା। ଥରେ ଥରେ ନିଶ୍ଚୟ ଯୁଦ୍ଧ ରଖିବି, ଥରେ ଥରେ ନିଶ୍ଚୟ ଯୁଦ୍ଧ ରଖିବି, ନ ରଖିବି ତୁମ ମଥାଟି ଜମା। ତୁମେ ନୁହେଁ ମୋ ପରିଚିତ, ଅଲାଜୁକ। ମାତାଙ୍କୁ ମୋର ସବୁ କହିଦେବି, ମାତାଙ୍କୁ ମୋର ସବୁ କହିଦେବି, ନ ପାଇବ ତୁମେ କ୍ଷମାଟି ଜମା। ପର କନ୍ୟା ନ ଚାହେଁ ଆଉ ସାବଧାନ ହେବି। ଅପମାନ ହେବ ଜନତା ମୁଖରେ, ଅପମାନ ହେବ ଜନତା ମୁଖରେ, ରାଜା ବାଚରଣ ନ କର ଜମା, ମତେ ତୁମେ ଛୁଅନା ଜମା। ଆଜି ମୁଁ ତୁମକୁ କେବେ ନ କରିବି କ୍ଷମା।
ତାହେଲେ ଠିକ ଅଛି, ଉଠା ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଚାଲ ଚାଲ ମାଙ୍କ ନିକଟକୁ।
ଚନ୍ଦ୍ରକଳା!
ଚନ୍ଦ୍ରକଳା, ଚନ୍ଦ୍ରକଳା, ତୁ ଚନ୍ଦ୍ରକୁ କଣ କହୁଛୁ କିଛି ବୁଝିପାରୁଛୁ ତ?
ମା, ତୁ ମତେ ମାରିପାରିଲି ମା, ପୁଣି ତାଙ୍କରି ସାମ୍ନାରେ।
ତତେ ଖାଲି ମାରିଛି ଚନ୍ଦ୍ରକଳା, ତାଙ୍କ ପାଦ ଧରି କ୍ଷମା ନ ମାଗିଲେ ମୁଁ ତ ତଣ୍ଟି ଚିପି ମାରି
ଥାଉ ମା, ଥାଉ ଥାଉ।
ଯାଉଛି ଆଜି, କିନ୍ତୁ ପୁନର୍ବାର ଆସିବି ନିଶ୍ଚୟ। କାରଣ ମହାଦେବ ସହିତ ମଧ୍ୟ ମୋର କଥାବାର୍ତ୍ତାଟା ବାକି ଅଛି। ଆସୁଛି, ଆସୁଛି, ସଖା ଧରି ମହାନାୟକ ମେରୁ ଦକ୍ଷ ଯେଉଁଠି ପହଞ୍ଚି ଯାଏ, ସରିଯାଏ ଖେଳ। ମୋତେ ଲୋକ ଦେଖିଲେ ହୁଅନ୍ତି ପାଗଳ ପାଗଳ ପାଗଳ।
ଦେବୀ ଶାକମ୍ବରୀ, ତୁମେ କ୍ଷଣିକ ପାଇଁ ଦାନବ ହୋଇଥିଲ, କେବଳ ମହିଷାସୁରକୁ ମାରି।
ଆଉ ତୁମ ଦଣ୍ଡରେ ଦଣ୍ଡିତ ପାଇବା ନୁହେଁ ଦେବତା ମଣ୍ଡଳୀ।
ତା ମାନେ ମୁଁ କଣ ଜାତ ହୋଇଥିଲି କେବଳ ମହିଷାସୁରକୁ ବଦ୍ଧ କରିବା ପାଇଁ, ଏ ସଂସାରରେ ସାନ୍ତ୍ୱନା ଦେବା ପାଇଁ ନୁହେଁ?
ଶିବାନୀ!
ଏ ସକଳ ଦେବତା ମଣ୍ଡଳୀ, ଖେଳ ଖେଳୁଛ ଜଗତରେ। ଆରେ ସେଥିପାଇଁ ଦଣ୍ଡ ଦିଅନ୍ତି ଦାନବ, ବୁଲୁଛ ଯାଇ ପର୍ବତରେ। ଆରେ ସଂହାର କର୍ତ୍ତା ନାମକୁ ପାଇଛ, ଶ୍ମଶାନରେ ଯାଇ ଦିନ କଟାଉଛ। ଆରେ ପାଗଳଙ୍କ ପରି ବିଭୂତିକୁ ବୋଳି, ପାଗଳଙ୍କ ପରି ବିଭୂତିକୁ ବୋଳି ବୁଲୁଛ ଅଧରାତରେ। ଆରେ ପରେ ପର ଦିଅ ସକଳ ଦାନବ, ଶତ୍ରୁ ଭାବି ସଙ୍ଗେ ଆରେ ଲୁଚୁଅଛ ଯାଇ ଏଡ଼ରେ ସେଡ଼ରେ, କାନ୍ଦି କହେ ବ୍ରଜ ଭିତରେ। ଶିବାନୀ।
ମାନେ ତୁମେ କଣ ଚାହଁ? ଏ ଦେବ ଦେବ ମହାଦେବ ସହିତ ବାଜି କରିବ ବାଜି।
ଅବଶ୍ୟ। ମନେ ପକାନ୍ତୁ ମହାଦେବ, ସତୀ କନ୍ୟାକୁ ପାଇବା ପାଇଁ କେତେ ଲୀଳା ଖେଳା ଲଗାଇଥିଲ। ସେଠି ନାରୀର ଆସନ ଉଚ୍ଚରେ ନା ତୁମ ପୁରୁଷ ଆସନ?
ଏତେ ଆଉ ଦମ୍ଭ ଦେଖାନି।
ମହାଦେବ।
ନାରୀ ମାନେ ପଦ ସେବିକା ପାଣି। ଏତେ ଆଉ ଦମ୍ଭ ଦେଖାନି। ବର୍ଷ ବିନା ନାରୀ ନାହିଁ ଅଧିକାର, ଦାସୀ କରି ପାଦ ସେବନ୍ତି ପୁଣି। ପ୍ରକୃତିକୁ ଭାବ ମନରେ ତିଆରି ନାରୀ ଏ ଜଗତରେ। ବେଶୀ ଆଉ ତୁମେ ଦେଖାନି ଯତର, ନ ରହିବ ଏଠି ପଟ ତୁମରି। ନାହିଁ ଟିକେ ମୁହଁକୁ ଲାଜ, ଧରି ଚାଲ ଆମ୍ଭ ପୁରୁଷ ହାତ। ନାହିଁ ଟିକେ ମୁହଁକୁ ଲାଜ। ଦେଖି ଯାଉ ବଳ ବଂଶ ବସନ, ଏ ଶିବାନୀ, ଦେଖି ଯାଉ ବଳ ବଂଶ ବସନ, ନ ପାରିବେ ସେହି ବ୍ରଜ ଧରଣୀ, ଆଇତେ ଆଉ ଦମ୍ଭ ଦେଖାନି।
ଅବଶ୍ୟ, ଯିବା ରାଜା ଜୟସେନ ନିକଟକୁ।
ଶିବାନୀ।
ଦେଖିବା ରାଜା ଜୟସେନ ଦଉଛି କାହାକୁ ଉଚ୍ଚର ଆସନ।
ଠିକ ଅଛି ଶିବାନୀ।
ମହାଦେବ।
ଚାଲ ଚାଲ, ଯିବା ରାଜା ଜୟସେନ ପାଶେ, ଦେଖିବା କିଏ ପାଉଛି ଉଚ୍ଚର ଆସନ। କାରଣ ନ ଶୋଇଲେ ଶବ, ଚେଇଲେ ଶିବ ଶିବ ଦେବ ମାନମତ ଦେବ ଦେବ ମହାଦେବ।
ଏ ନିର୍ଲଜ୍ଜ ଚନ୍ଦ୍ର!
ଦେବୀ ଶାକମ୍ବରି!
ମହାଦେବଙ୍କ ପକ୍ଷ ନେଇ ମତେ ନିଶ୍ଚର ଆସନେ ବସାଉଛୁ। ଭାଙ୍ଗି ଦେବି ଗର୍ବ ଦମ୍ଭ ଟାଣ ତୋର, କାହିଁକି ନା ମୁଁ ଶିବାନୀ, ଚାହିଁଲେ ଚଳିବ ଅବନୀ ଅବନୀ।
ଦେବୀ ଶାକମ୍ବରି, ଦେବୀ ଶାକମ୍ବରି। ନାଇଁ, ନାରୀମାନଙ୍କୁ ଦେଲେ ଉର୍ଦ୍ଧ୍ୱରେ ଅଧିକାର, ନ ମାନିବେ କେବେ ବିଶ୍ୱ ସଂସାରରେ। ଆରେ ପୁରୁଷ ଜାତିକା ହାରିବେ ସମ୍ମାନ। ଅପେକ୍ଷା କରିବ ଧନରୁ ମଧ୍ୟ। ତୁ ଯୋଉ ଅଧର୍ମ ରାସ୍ତାରେ ପାଦ ଦେଇଛୁ, ନିଶ୍ଚୟ ପାଇବୁ ତାହାର ପ୍ରତିଫଳ ମୋହରି ହସ୍ତରେ। ହଁ, ମୋହରି ହସ୍ତ।